ନମସ୍କାର ଦର୍ଶକ ବନ୍ଧୁ, ନିରୁ କିଚେନକୁ ସ୍ୱାଗତ କରୁଛି ଏକ ନୂଆ ରେସିପି ସହିତ। ଆଜି ଆମେ ଦେଖିବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଗ୍ରୀନ୍ ଚଟଣି, ଯାହାକୁ ଆମେ ଷ୍ଟାର୍ଟର ସହିତ ଖାଇଥାଉ। ଏବେ ଆମେ ଏହାକୁ ଘରେ ବହୁତ କମ୍ ଟାଇମ୍ରେ ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏବେ ଆମେ ମୁଠାଏ ଧନିଆ ପତ୍ର, ଅଧ ମୁଠା ପୁଦିନା ପତ୍ର, 2ଟି ରସୁଣ, କିଛି କଟା ପିଆଜ, ସ୍ୱାଦ ଅନୁସାରେ ଲଙ୍କା ଓ ଲୁଣ ନେବା। ଏବେ ଆମେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରି ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ 1 କପ୍ ଦହି ନେଇ ଘଣ୍ଟେ ପୂର୍ବରୁ ଏହାକୁ ଚାହା ଛଣାରେ ଢାଳି ନେବା, ଯାହାଫଳରେ ପାଣି ତଳେ ରହିଯିବ ଆଉ ଆମକୁ ଗାଢ଼ା ଦହି ମିଳିବ। ଆପଣ ଚାହିଁଲେ ଏଇ ଗାଢ଼ା ଦହି ବା ହଙ୍କଡ଼କୁ ମାର୍କେଟରୁ ବି କିଣିପାରିବେ, କିନ୍ତୁ ମୁଁ ଘରେ ପ୍ରିପେୟାର କରିନେଇଛି। ଏବେ ଏଥିରେ ଧନିଆ ପତ୍ର ପେଷ୍ଟକୁ ପକାଇବା, ସ୍ୱାଦ ଅନୁସାରେ କଳା ଲୁଣ, ଅଧ ଚାମଚ ଭଜା ଜିରା ଲଙ୍କାଗୁଣ୍ଡ ଏବଂ ଅଧ ଚାମଚ ଖାଇବା ତେଲ ପକାଇ ଗୋଳାଇ ନେବା। ଏବେ ଭଲସେ ମିକ୍ସ କରିନେବା। ଏଠି ଆମର ଖାଇବା ତେଲ ଚଟଣିକୁ ସାଇନିକ୍ ଲୁକ୍ ଦେବ ଆଉ ଚଟଣି ବଢ଼ିଆ ଦେଖାଯିବ। ଏବେ ଆମର ଚଟଣି ରେଡ଼ି ହେଇଗଲାଣି। ଏବେ ଏହାକୁ ସର୍ଭିଂ ବାଉଲରେ ପୂରେଇବା। ଏହାକୁ ଆପଣ 2ରୁ 3 ଦିନ ଫ୍ରିଜରେ ରଖି ଯେକୌଣସି ଷ୍ଟାର୍ଟର କିମ୍ବା ଆପଣଙ୍କର ଛଣାଛଣି ଜିନିଷରେ ଖାଇପାରିବେ। ଏହି ଚଟଣି ରେସିପି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ। ଏହାକୁ ଲାଇକ୍ କରି ସେୟାର କରିନେବେ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ଆପଣ ଖୁବ୍ ଶୀଘ୍ର ଦେଖିପାରିବେ। ଏବେ ରହିଲି, ନମସ୍କାର।